ପଦ୍ମପୁର ପଞ୍ଚାୟତ ତରଫରୁ ବାଜାକାରଙ୍କୁ ସମ୍ମାନିତ। ଆଜି ହେଉଛି 77ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ଅବସରରେ ବାଜାକାରଙ୍କୁ ସମ୍ମାନିତ କରାଯାଇଛି। ପଦ୍ମପୁରର ବାଜାକାରମାନେ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିଛନ୍ତି। ତେବେ ରାୟଗଡ଼ା ଜିଲ୍ଲାର ପଦ୍ମପୁର ଅଞ୍ଚଳରେ ଢାମ୍ପ ବାଦ୍ୟ ପ୍ରଖ୍ୟାତ ସୃଷ୍ଟି କରିଛି। ଏଠାରେ ଜିଲ୍ଲା ତଥା ରାଜ୍ୟ ବାହାରେ ମଧ୍ୟ ଏମାନେ ଢାମ୍ପ ବାଜା ବଜାଇ ସେମାନେ ପରିଚୟ ସୃଷ୍ଟି କରିଛନ୍ତି। ଏହି ଅବସରରେ ଚୈତି 2023 ଅବସରରେ ଏଠାରେ ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ଆଜି ସ୍ୱାଧୀନତା ଦିବସ ଅବସରରେ 7 ଜଣ ବାଦ୍ୟକାରଙ୍କୁ ସମ୍ମାନିତ କରାଯାଇଛି। ପଦ୍ମପୁର ଅଞ୍ଚଳରେ କିପରି ଆଦିବାସୀଙ୍କର ସଂସ୍କୃତି କଳା ସୁଦୃଢ଼ କରିବା ପାଇଁ ଏହି ସମ୍ମାନିତ କରାଯାଇଥିବା ବ୍ଲକ ଅଧ୍ୟକ୍ଷା ମଣିମାଳା ଶବର ସେମାନଙ୍କୁ ସୂଚନା ଦେଇଛନ୍ତି। ଏମାନେ ସମ୍ମାନିତ ହେବା ପରେ ଧନ୍ୟବାଦ ପଞ୍ଚାୟତକୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହି ଅବସରରେ ଅନେକ ବିଜ୍ଞ ବ୍ୟକ୍ତିମାନେ ଉପସ୍ଥିତ ରହି ଏଠାରେ ସମସ୍ତ ବାଜାକାରଙ୍କୁ ସମ୍ମାନିତ କରିଥିଲେ। ତେବେ ବାଜାକାର ଭାଇ ଜଣକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଦୟାନିଧି ଲିମା। କହିବାର କାରଣ କ'ଣ ବୋଲେ, ଆମେ 7 ଜଣ ବାଦ୍ୟ କଳାକାର ହିସାବରେ ଆମର ବ୍ଲକ ଥ୍ରୋରୁ, ପଞ୍ଚାୟତ ଥ୍ରୋରୁ ଆମକୁ କଳାକାର ହିସାବରେ କଳାକାର ସାର୍ଟିଫିକେଟ୍ ସରକାର ପ୍ରଦାନ କରିଛନ୍ତି। ଆମେ ପଞ୍ଚାୟତରେ ସ୍ୱାଧୀନତା ଦିବସ ପାଳନ କଲୁ, ସେ ଅବସରରେ ଆମକୁ ଏ ବାଜା କଳାକାର ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି। ଆମକୁ ସାର୍ଟିଫିକେଟ୍ ଦେବାରୁ ଆମକୁ ଉତ୍ସାହିତ ଲାଗୁଛି।